ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗା, ଆପଣଙ୍କୁ କହିବି କେଉଁ ଜାଗା, କିନ୍ତୁ ଆପଣମାନେ ଟିକେ ଯଦି ଏପଟେ କେଉଁ ଏରିଆରେ ରହୁଛନ୍ତି ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଉ ଯେଉଁମାନେ ସବୁ ବାଙ୍ଗାଲୋରରେ ରହୁଛନ୍ତି, ଏଇଟା କେଉଁ ଜାଗା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆଜି ଆମେ ଯାଉଛୁ ଗୋଟେ ମେଳା ବୁଲିବାକୁ ପୁଅକୁ ନେଇକି। ପୁଅର ଭାରି ଇଚ୍ଛା ଥିଲା ବୁଲାବୁଲି କରିବାକୁ ଟିକେ, ଯେହେତୁ ଆଜି ତାଙ୍କ ଛୁଟି ଥିଲା, ତ ସେଥିପାଇଁ ଆମେ ନେଇକି ଯାଉଛୁ। ତ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବାହାର ଲାଇଟିଂଟା କିଛି ଏଇପରି ଭାବରେ ଅଛି। ତ ଯଦି ଆପଣ ଏଇ ଜାଗାଟା କେଉଁ ଜାଗା ଓ କି ମେଳା ପଡ଼ିଛି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଠିକି ଆସିଛନ୍ତି ନାହିଁ ବୁଲିବାକୁ, ନିଶ୍ଚୟ ଜଣାଇବେ। ତ ଆମେ ଗାଡ଼ି ରଖିନେଲୁ। ରଖିନେଲା ପରେ ଟିକେଟ୍ କରିନେଲୁ। ଜଣକା 100 ଟଙ୍କା ଲେଖା ଟିକେଟ୍ ଥିଲା। ତ ଭିତରକୁ ଆସିଲୁ। ଭିତରେ ଏମିତି କିଛି ଥିଲା ମାହୋଲଟା, ଟିକେ ହଲ୍ ଟାଇପ୍ର ଡେକୋରେସନ୍ ହେଇଛି ପ୍ରଥମେ। ତ ପୁଅଟି ଟିକେ ଦୌଡ଼ା ଧାମ୍ପଡ଼ା କରୁଥିଲା। ତାପରେ ଆମେ ଚାଲିଲୁ ଭିତରକୁ। ଭିତରେ ଦେଖନ୍ତୁ କେମିତି କ'ଣ ହେଉଛି, ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଭିତରେ ଏମିତି ପୁରା କାଚ ମାନେ କାଚ ଭିତରେ ପାଣି ସବୁ ଭର୍ତ୍ତି କରାହେଇକି ମାଛ ଗୁଡ଼ା ସବୁ ଛଡ଼ା ଯାଇଥିଲା। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏମିତି ଲାଗୁଥିଲା ଯେମିତି ମାଛ କି ମହଲରେ ପଳେଇ ଆସିଛୁ। କେତେ ପ୍ରକାର, ବିଭିନ୍ନ ପ୍ରକାର ମାଛ ଥିଲା, ଛୋଟ ମାଛ, ବଡ଼ ମାଛ। ଏମାନଙ୍କ ନାଁ ତ ମୁଁ ଜାଣିନି, ସେଥିପାଇଁ ଛୋଟ ମାଛ, ବଡ଼ ମାଛ କହିଦେଉଛି। ଆପଣମାନେ ଯଦି ମାଛର ନାଁ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ତାପରେ ଦେଖନ୍ତୁ, ଢେର ସାରା ଦୋକାନ ପଡ଼ିଥିଲା, ବହୁତ ସାରା ଦୋକାନ। ଯାହା ବି ଖୋଜିବେ, ଯାହା ବି ଖୋଜିବେ, ସବୁ କିଛି ମିଳିବ। ଆଚାର, ପାମ୍ପଡ଼, ଖେଳନା, ଘଣ୍ଟା, ଡ୍ରେସ୍, ଜୋତା, ଭ୍ୟାନିଟି, ଯାହା ବି ଖୋଜିବେ ସବୁ ମିଳିବ। ତ ମୁଁ ଏପଟେ ବି କିଛି ବୁଝାବୁଝି କରିନେଉଥିଲି। ତ ବହୁତ ରେଟ୍ ହେଲା, ମୋତେ ତ ବହୁତ ରେଟ୍ ଲାଗିଲା, ସେଥିପାଇଁ ମୁଁ କିଛି ବି ନେଲିନି। ତ ଖାଲି ଏମିତି ଦେଖା ଦେଖି କରିନେଲୁ, ଦେଖା ଦେଖି କରିଦେଇକି ଯାଉଛୁ ଆଉ।
ଦେଖନ୍ତୁ, ବାଘ, ହାତୀ, ଭାଲୁ ସବୁ ଆଉ ପାଣ୍ଡା କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଏମିତି ଲାଗୁଛି ଯେମିତି ଅରିଜିନାଲ୍। ୟାକୁ ଦେଖି ତ ପୁଅ ବହୁତ ହି ଡରୁଥିଲା। ମୁଁ ବହୁତ ହି ଏନ୍ଜୟ କରିଥିଲି ଏମିତି ଦେଖିକି, କାହିଁକିନା ମୋତେ ରିଏଲ୍ ଲାଗୁଥିଲା, ଯେମିତି ସତରେ ଏମାନେ ଠିଆ ହେଇଛନ୍ତି ସେମିତି ଲାଗୁଥିଲା। ବହୁତ ଦେଖି ଏମାନଙ୍କୁ ବହୁତ ହି ଡରୁଥିଲା। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି ଆଉ ଝୁଲଣା ମଧ୍ୟ ପଡ଼ିଛି, ବିଭିନ୍ନ ପ୍ରକାର ଝୁଲଣା ପଡ଼ିଛି। ମୁଁ ଖାଲି ଦେଖୁଥିଲି, କାହିଁକିନା ଝୁଲିବାକୁ ପୁଅକୁ ଧରିକି ତ ଝୁଲି ଝୁଲି କରିହେବନି। ତ ଏମିତି କିଛି ବୁଲାବୁଲି କରି ଦେଖିନେଲୁ, ତାପରେ କିଛି ଖାଇନେଲୁ, ତାପରେ ଘରକୁ ପଳେଇ ଆସିଲୁ। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ ଆଉ ମେଳା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you all.